ଓଡ଼ିଶାରେ ପ୍ରଥମ ଥର କ୍ଷମତାକୁ ଆସିଥିବା ଭାଜପା ଲମ୍ବା ଶାସନରେ ରହିବାକୁ ଦୀର୍ଘମିଆଦୀ ରଣନୀତି ପ୍ରସ୍ତୁତ କରୁଛି। ଶାସନ ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଦଳ ଆଗକୁ ଯିବାକୁ ନିଷ୍ପତ୍ତି ନେଇଛି। ଲୋକଙ୍କ ପାଖରେ ସରକାରଙ୍କ ଜନକଲ୍ୟାଣ ଯୋଜନା ପହଞ୍ଚାଇବା ସହ ସଂଗଠନକୁ ସକ୍ରିୟ କରିବାକୁ ଦଳ ଲକ୍ଷ୍ୟ ରଖିଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ, ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଭାଜପା ମିଶନ ମୋଡରେ କାମ ଆରମ୍ଭ କରିଛି।
ଆଜି ଭଞ୍ଜନଗର ଦେଇ ଜି ଉଦୟଗିରିରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି। ହଳଦୀ ଚାଷୀ କିଭଳି ଭାବରେ ତାଙ୍କର ହଳଦୀକି ବାହାର ଦେଶକୁ ପଠାଇ ପାରିବେ, ସେଇ ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ ଯେଉଁଥିରେ ଯୋଗ ଦେବାକୁ ଯିବା ଅବସରରେ ମୁଜାଗଡ଼ 13 ନମ୍ବର ବୁଥରେ ଆମେ ସଦସ୍ୟତା ସଂଗ୍ରହ କଲୁ ଏବଂ ପାଖାପାଖି 20 ଜଣ ବନ୍ଧୁ ଏଠି ସଦସ୍ୟତା ନେଲେ ଏବଂ କିଭଳି ଭାବରେ ସମସ୍ତେ 100 ଲେଖେ ସଦସ୍ୟ କରିବେ ଏବଂ ସକ୍ରିୟ ସଦସ୍ୟ ବନିବେ। ପ୍ରତ୍ୟେକ ବୁଥରେ 5 5 ଜଣ ସକ୍ରିୟ ସଦସ୍ୟ ହେବେ ଏବଂ ବୁଥର ସଭାପତିଠୁ ଆରମ୍ଭ କରି ମଣ୍ଡଳ ସଭାପତି, ମଣ୍ଡଳ କମିଟି, ଜିଲ୍ଲା ସଭାପତି, ଜିଲ୍ଲାର କମିଟି ଏବଂ ରାଜ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟ ହେଇକରି କିଭଳି ଭାବରେ ଭଞ୍ଜନଗରର ବାସିନ୍ଦା ଓଡ଼ିଶାର ନେତୃତ୍ୱ ନେବେ ଏବଂ କିଭଳି ଭାବରେ ସଂଗଠନରେ ଭୂମିକା ନେଇକରି ସରକାରଙ୍କର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଲୋକ ସେବାରେ ମନ ଦେବେ, ଲୋକଙ୍କର ମୌଳିକ ସୁବିଧା ଅସୁବିଧା ସହିତ ତଳ ସ୍ତରରେ ରହି ଦଳର ସଂଗଠନକୁ ମଜବୁତ କରିବେ, ସେଇଥିପାଇଁ ଆଜି ବନ୍ଧୁମାନଙ୍କ ସହ ଆଲୋଚନା ହେଲା।
ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭାଜପା ପକ୍ଷରୁ ସଦସ୍ୟତା ଅଭିଯାନକୁ ଜୋରଦାର କରାଯାଇଛି। ଶୁକ୍ରବାର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ଏହାର ତଦାରଖ କରିଛନ୍ତି। ନିର୍ବାଚନ ମଣ୍ଡଳୀର 260ଟି ବୁଥରେ ଦଳ ଯେପରି ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ସାମିଲ କରାଯାଇ ଦଳକୁ ମଜବୁତ କରାଯିବ, ସେ ନେଇ ଦଳ ଗୁରୁତ୍ୱ ଦେଇଛି।
ଶିବଶଙ୍କର ପ୍ରଧାନ, ପୂର୍ବତନ ସରପଞ୍ଚ, ଭୂତଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟିର ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି, ଆମର ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆଜି ଏଇଠି ଉପସ୍ଥିତ ରହି ଏ ଯେଉଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ କିପରି ଆଗାମୀ ଦିନରେ ସୁଦୃଢ଼ କରାଯାଇପାରିବ ଏବଂ ଏ ଅଞ୍ଚଳରେ କିପରି ଅଧିକରୁ ଅଧିକ ସଦସ୍ୟ ଆମର କଲେକ୍ସନ୍ ହେବ ଏବଂ ସେମାନଙ୍କୁ କିପରି ସମସ୍ତେ ସକ୍ରିୟ ସଦସ୍ୟ ହେବେ, ସଦସ୍ୟ ହେବା ଦ୍ୱାରା କ'ଣ ସବୁ ସୁବିଧା ମିଳିବ, ସେ ବିଷୟରେ ଆମକୁ ମାର୍ଗଦର୍ଶନ କରାଇଲେ। ଏବଂ ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ, ଯେଉଁ ସଦସ୍ୟତା ପ୍ରୋଗ୍ରାମ ଚାଲିଛି, ସୁକାନ୍ତ ଭାଇ ଏବଂ ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଫୋକସ୍ ରହିଛି ସେ ଉପରେ, ଆଗାମୀ ଦିନରେ ନିଶ୍ଚିତ ଭାବେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ଏହି ଅଞ୍ଚଳରୁ ହେବେ।
ଶୁକ୍ରବାର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ବିଭିନ୍ନ ବୁଥ ଗସ୍ତ କରି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ଏହା ସହ ସାଂସଦ ଶ୍ରୀ ପାଣିଗ୍ରାହୀ ଏକାଧିକ ଲୋକଙ୍କୁ ଭାଜପାର ସଦସ୍ୟତା କରାଇଛନ୍ତି। ଏହି ସମୟରେ ମୁଜାଗଡ଼ ମଣ୍ଡଳ ସଭାପତି ଧୋବା ଗୌଡ଼, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ମାନସ ଜେନା ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆଜିର ଯେଉଁ ସଦସ୍ୟତା ଅଭିଯାନ, ଆମର ତ ଶକ୍ତି କେନ୍ଦ୍ର ଆଉ ମଣ୍ଡଳ ସ୍ତରୀୟ ବୈଠକ ସରିଛି ସଦସ୍ୟତା ପାଇଁ। ଆମର ମାନ୍ୟବର ଫୁଲବାଣୀ ସାଂସଦ ଆଜି ଆମ ପାଖରେ ପହଞ୍ଚିଛନ୍ତି। ସେ ସଦସ୍ୟତା ଉପରେ ଆମର ଯେଉଁ ଏଠି କିଛି ଭାଇ ଉପସ୍ଥିତ ଅଛନ୍ତି, ସେମାନେ ସଦସ୍ୟତା କରେଇଲେ ସେମାନଙ୍କୁ। ଆଉ ଆମର ଦଳର କାର୍ଯ୍ୟକ୍ରମ ସଦସ୍ୟତା କାହିଁକି ହେବା ଏବଂ ମୋଦି ଆମର ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ଘର ଘର ଯାଇ ବୁଲି ଏ ସଦସ୍ୟତା ଗ୍ରହଣ କରିବା ସମୟରେ ଲୋକଙ୍କୁ ଆମ ବିଜେପିର ପ୍ରଧାନମନ୍ତ୍ରୀଙ୍କର ଏ ସରକାରର ଆଭିମୁଖ୍ୟ କ'ଣ, କ'ଣ କ'ଣ କରିଛନ୍ତି, କ'ଣ ଭବିଷ୍ୟତକୁ ଆଶା ଅଛି, ତା ଉପରେ ସେ ସମ୍ୟକ ସୂଚନା ଆମକୁ ଦେବେ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।